ଆଜି କିଛି କାମ ନାହିଁ, ବର୍ଷା ପଡ଼ିଲାରୁ ଆମେ କାମ ବନ୍ଦ କରିଦେଇଛୁ। ନନା ଆଉ ମୁଁ ବାହାରିଲୁ, ଗୋଟେ ଫଙ୍କସନ୍ ଅଛି ତାରବେଲ ବୋଲି ଗାଁ ଆଡ଼େ ଯାଉଛୁ। ଶଗଡ଼ା ପୁଟାସିଂ ଶଗଡ଼ା ଡେଇଁକି ତାରବେଲ ସେ ଗାଁକୁ ଯାଉଛୁ ଆମେ, ନନା ଆଉ ମୁଁ। ଗୋଟେ ଫଙ୍କସନ୍ ଅଛି ତ ସେଥିପାଇଁ ନନା ଡାକିଲା, ଯାଉଛୁ। ମୁଁ କେବେ ଯାଇନି, ବହୁତ ଭଲ ଲାଗୁଛି ସେ ଗାଁଟା। ଦେଖିପାରୁଥିବେ ସେ ଜାଗା ବହୁତ ସୁନ୍ଦର, ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନି ଏପଟ ପାହାଡ଼ିଆ ଏରିଆକୁ। ବହୁତ ଭଲ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମ ଗୁଣପୁରଠୁ ଶଗଡ଼ା କେତେ କିଲୋମିଟର ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି ତ। ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରନ୍ତୁ। ପୁରା ଚାଲନ୍ତୁ ଦେଖିବା, ଯିବା ସେଠି। ଦେଖିପାରୁଥିବେ ପାହାଡ଼ିଆ ରାସ୍ତା, ଅଙ୍କା ବଙ୍କା ରାସ୍ତା। ଏଇଟା ଡେପୋ ଚଢୁଛି, ଆଉ ଗୋଟେ ଟର୍ନ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର। ଆମେ ପହଞ୍ଚିଲୁଣି ବର୍ତ୍ତମାନ ଏବେ ପୁଟାସିଂରେ, ପୁଟାସିଂ ଗାଁ ପହଞ୍ଚିଗଲୁଣି। ଦେଖିପାରୁଥିବେ ପୁଟାସିଂ ଥାନା, ଏଇଟା ପୁଟାସିଂ ପୋଲିସ ଷ୍ଟେସନ। ଦେଖିପାରୁଥିବେ ଆମେ ପୁଟାସିଂ ରୋଡ଼ ମଝିରେ ଅଛୁ ବର୍ତ୍ତମାନ। ଏବେ କ୍ରସ୍ କରିକି ଯିବୁ, ବାହାରିଲୁଣି। ତାପରେ ଶଗଡ଼ା ଆସିବ, ଶଗଡ଼ା ପରେ ସେ ଗାଁକୁ ଆମେ ପହଞ୍ଚିଯିବୁ। ଦେଖିପାରୁଥିବେ ଅଙ୍କା ବଙ୍କା ରାସ୍ତା, ବହୁତ ସୁନ୍ଦର ହେଇଛି। ଗଛ ବି ବହୁତ ଅଛି ପାହାଡ଼ରେ। ଆମର ଏପଟେ ଗୁଣପୁର ସାଇଡ଼ରେ ତ ଗଛପତ୍ର କିଛି ନାହିଁ, ଏପଟେ ଟିକେ ଭଲ ଗଛ ଅଛି, ସେଥିପାଇଁ ଟିକେ ବହୁତ ଭଲ ଲାଗିଲା ଜାଗାଟା। ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ପଡ଼ିଲାଣି।
ବର୍ତ୍ତମାନ ଏବେ ପହଞ୍ଚିଲୁଣି, ଗାଁ ପାଖାପାଖି ହେଲାଣି। ଏଇ ରାସ୍ତା ବାଟେ କ୍ରସ୍ କରିକି ଯାଉଛୁ, ଗାଁ ପହଞ୍ଚିଲୁଣି, ଦେଖିପାରୁଥିବେ। ଆଉ କିଛି ସମୟରେ ପହଞ୍ଚିଯିବୁ। ତାରବେଲ ବୋଲି ଗାଁ ପହଞ୍ଚିଗଲୁଣି। ଏଠି ଖାଇବା ବି ଆରମ୍ଭ ହେଇଗଲାଣି, ଲୋକମାନେ ଖାଉଛନ୍ତି। ସେଠିକା ଲୋକମାନଙ୍କ ସହ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ସେଠିକା ଲୋକମାନେ, ବହୁତ ଭଲ ଲାଗିଲା। ସେଠିକା ପରିବେଶ ବି ବହୁତ ବଢ଼ିଆ। ଏଠି ଚିକେନ୍, ମଟନ୍, ଛତୁ ରନ୍ଧା ହେଇଛି, ପାଇସ୍ ମଧ୍ୟ କରାହେଇଛି। ଏଠି ଖାଉଛନ୍ତି ଲୋକମାନେ। କିଛି ସମୟ ପରେ ଆମର ଖାଇବା ବି ଆସିଯିବ। ବର୍ତ୍ତମାନ ଆମେ ଖାଇବା, ମୋ ଖାଇବା ଆସିଗଲା, ମୁଁ ଖାଉଛି। ଭାତ, ଡାଲି, ଖିରି ଆଉ ଛତୁ ତରକାରୀ ରୋଷେଇ ହେଇଛି, ଆଣିଛନ୍ତି, ମୁଁ ଖାଉଛି। ବର୍ତ୍ତମାନ ମୋ ଖାଇବା ସରିଲାଣି। ଦେଖିପାରୁଥିବେ, 2ଟା କ୍ଷୀରି ଖାଇଛି ଆଉ ଛତୁ ମୁଁ ଖାଉନି, ଚିକେନ୍ ମଟନ୍ ବି ମୁଁ ଖାଉନି, ଖାଲି ଭାତ ଆଉ ଡାଲିରେ ଖାଇଛି। ଖାଇବା ମୋର ସରିଲାଣି। ଏପଟରେ ମୋର ନନା ଅଛନ୍ତି, ଖାଉଛନ୍ତି ବସିକି, ଦେଖିପାରୁଥିବେ ଖାଉଛି। ଖାଇବା ସରିଲେ ଆମେ ବାହାରିବୁ ଘରକୁ। ଚାଲିଲୁ ଆମେ ଘରକୁ। ପାହାଡ଼ିଆ ରାସ୍ତା, ଅଙ୍କା ବଙ୍କା ରାସ୍ତା ଦେଖିପାରୁଥିବେ। ଆମେ ଏବେ ଘରକୁ ଯାଉଛୁ। ସେଠିକା ଜାଗା ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ଫ୍ରି। ସେଠିକା ଲୋକମାନଙ୍କ ସହ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ସେଠିକା ଲୋକମାନେ, ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମେ ଯାଉଛୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ନମସ୍କାର।